ଗ୍ରାମରେ ଅଙ୍ଗନବାଡି ଗୃହ ନିର୍ମାଣକୁ ନେଇ ଲାଗିଲା ଦ୍ୱନ୍ଦ୍ୱ। କିଛି ଲୋକେ ଅଙ୍ଗନବାଡି ଗୃହ ନିର୍ମାଣକୁ କାହିଁକି କରୁଛନ୍ତି ବିରୋଧ? ଗ୍ରାମବାସୀମାନେ କୋମଳମତି ଶିଶୁମାନଙ୍କ ଭବିଷ୍ୟତକୁ ନେଇ ରାଜନୈତିକ ଖେଳ ଖେଳୁନାହାନ୍ତି ତ? ଗ୍ରାମରେ ଅଙ୍ଗନବାଡି ଗୃହ ନିର୍ମାଣକୁ ନେଇ ବିଭିନ୍ନ ସମସ୍ୟା ଦେଖାଦେଇଛି, ଯାହାକୁ କେନ୍ଦ୍ର କରି ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ କାଉପଡ଼ା ପଞ୍ଚାୟତ ଭୂଇଁପୁର ଗ୍ରାମରେ ଏକ ଅଙ୍ଗନବାଡି ଗୃହ ନିର୍ମାଣକୁ କେନ୍ଦ୍ର କରି ବିଭିନ୍ନ ସମସ୍ୟା ଦେଖାଦେଇଛି। କିଛି ଲୋକେ ଗାଁ ଏପଟେ ସରକାରୀ ବିଦ୍ୟାଳୟ ପାଖରେ ଅଙ୍ଗନବାଡି ଗୃହ ନିର୍ମାଣ କରିବାକୁ ଚାହୁଁଥିବା ବେଳେ ଅନ୍ୟପଟେ କିଛି ଲୋକେ ବେଆଇନ ଭାବେ ବ୍ୟକ୍ତିଗତ ଜାଗାରେ ଅଙ୍ଗନବାଡି ଗୃହ ନିର୍ମାଣ କରିବାକୁ ଜିଦ୍ ଧରିଥିବା ସୂଚନା ମିଳିଛି। ଯାହାକୁ କେନ୍ଦ୍ର କରି ଭୂଇଁପୁର ଗ୍ରାମରେ କିଛି ମହିଳା ଓ ପୁରୁଷମାନେ ଆଜି ଡେରାବିଶ ବିଡିଓଙ୍କୁ ଲିଖିତ ଅଭିଯୋଗ କରିବା ସହିତ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ନାୟକଙ୍କୁ ଭେଟି ଉପଯୁକ୍ତ ସ୍ଥାନରେ ଅଙ୍ଗନବାଡି ଗୃହ କରାଯାଉ, ଯେମିତି କୋମଳ ଶିଶୁମାନଙ୍କର ଯିବା ଆସିବା ସହିତ ସୁରକ୍ଷିତ ପିଲାମାନେ ପାଠ ପଢ଼ିପାରିବେ, ଏନେଇ ଦାବିପତ୍ର ପ୍ରଦାନ କରିଥିବାର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି।
ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି ବିଳାସିନୀ ମିଶ୍ର। ମୁଁ ଭୂଇଁପୁର ଅଙ୍ଗନବାଡ଼ିର ହେଲ୍ପର ହେଲା। ତାପରେ ଦୁଇରେ ଆମର ଦିଦିଙ୍କର ଡେଥ୍ ହେଇଯାଇଛି ଆଜି 2 ବର୍ଷ ହେଲା। ଆମର 20 ବର୍ଷ ହେଲା ଅଙ୍ଗନବାଡ଼ି ଚାଲୁଛି। ଏଠି ପିଲାମାନେ ପିଣ୍ଡାରେ ବସିକିନି ପାଠ ପଢ଼ୁଛନ୍ତି, ଛୋଟ ଛୋଟ ପିଲା, ତାମାନେ ତଳେ ପଡ଼ିଯିବେ, କ'ଣ ହେବ? ମୁଁ ବର୍ତ୍ତମାନ କ'ଣ କରିବି କିଛି ଜାଣିପାରୁନି। ଆମର ଅଙ୍ଗନବାଡ଼ିଟା ଘର ଆସିଛି, ଅଲଗା ପିଲା କୁଛିତ ଲୋକମାନେ ଆମର ଗଣ୍ଡଗୋଳ କରି କହୁଛନ୍ତି ସ୍କୁଲ ଘରେ ହେଇପାରିବ ନାହିଁ। ବର୍ତ୍ତମାନ ମୋର ସବୁ ପିଲାମାନେ ଏଠି ରୁଣ୍ଡ ହୋଇଛନ୍ତି, ମୁଁ କ'ଣ କରିବି କିଛି ଜାଣିପାରୁନି। ସମସ୍ତେ ଚାହୁଁଛନ୍ତି ସ୍କୁଲ ଘର ପାଖରେ ଅଙ୍ଗନବାଡ଼ି ଘରଟା ହେଲେ ସମସ୍ତେ ଖୁସି ହେବେ, ପିଲାମାନେ ବି ଆନନ୍ଦରେ ପାଠ ପଢ଼ିବେ, ସ୍କୁଲରେ ରୋଷେଇବାସ, ଖାଇବା ପିଇବା, ଯେଉଁ ଗର୍ଭବତୀମାନ ପ୍ରସୂତିମାନଙ୍କର ଜିନିଷପତ୍ର ସୁରକ୍ଷିତରେ ବଣ୍ଟା ଫଣ୍ଟା ହେଇପାରିବ, ଆଉ VHND ଆମର ଶାନ୍ତିରେ ବି ଏଇଠି ହେଇପାରିବ, ANM ଦିଦି ବି ଆସିପାରିବେ ବି।
ଆପଣ ପରିଚୟ ଦେବେ।
ମୋ ନାଁ ମନୋରଞ୍ଜନ ମଲ୍ଲିକ, ମୁଁ ଭୂଇଁପୁରର ବାସିନ୍ଦା।
କ'ଣ ହେଇଛି ଆଜି ବିଡ଼ିଓ ପାଖକୁ ଆସିଛନ୍ତି?
ଆମେ ଆସିଛୁ, ଆମର ଗୋଟେ ଅଙ୍ଗନବାଡ଼ି ଆସିଛି, ପାଖାପାଖି 2ରୁ 3 ବର୍ଷ ହୋଇଗଲାଣି। ସେ ଅଙ୍ଗନବାଡ଼ିଟି ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଆଉ କିଛି ସବର୍ଣ୍ଣ ଶ୍ରେଣୀର ଲୋକମାନେ ସେ ଅଙ୍ଗନବାଡ଼ିଟାକୁ ବିରୋଧ କରି ବନ୍ଦ କରିଛନ୍ତି। ତେଣୁ ଆମେ ଆସିଛୁ ଆମର ଦାବିପତ୍ର ଦେବା ପାଇଁ ଆସିଛୁ ବିଡ଼ିଓଙ୍କ ପାଖକୁ। ବିଡ଼ିଓ ସାର୍ଙ୍କୁ ଦେଇସାରିଲା ପରେ କଲେକ୍ଟରଙ୍କୁ ଗୋଟେ ଦେବୁ। ଦେଇସାରିଲା ପରେ।
ଅଙ୍ଗନବାଡ଼ି ଲୋକ ଗୃହ କେଉଁମାନେ ବନ୍ଦ କରୁଛନ୍ତି, ବିରୋଧ କରୁଛନ୍ତି?
କିଛି ସବର୍ଣ୍ଣ ଶ୍ରେଣୀର ଲୋକମାନେ। ଚାରି ସେ ଚାହୁଁଛନ୍ତି ଯେ
କାହିଁକି କରୁଛନ୍ତି? ଆପଣ ପରିଚୟ ଦେବେ ଟିକେ।
ମୋ ନାଁ ହେଲା ନିରୋଜନା ମଲ୍ଲିକ। ମୁଁ ଏଠିକାର ବାସିନ୍ଦା ଅଟେ, ଭୂଇଁପୁର ଗ୍ରାମର। ଆମର ଏଠି ନୂତନ ଅଙ୍ଗନବାଡ଼ି କେନ୍ଦ୍ର ଆସିଛି। 20 ବର୍ଷ ହେଲାଣି ଆମର ଏଠି ଅଙ୍ଗନବାଡ଼ି ନାହିଁ। ପିଲାମାନେ ହଇରାଣ ହେଉଛନ୍ତି, ସ୍କୁଲ ବାରଣ୍ଡାରେ ପଢ଼ୁଛନ୍ତି ଆମର।